Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Finally Government of India, Ministry of Railway ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆସିଲା ନୂଆ ରିକ୍ରୁଟମେଣ୍ଟର ନୋଟିସ୍, ଯେଉଁଥିରେ 32,438 ଗୋଟି ପଦବୀ ଆପଣଙ୍କର ଏଥିରେ କି ରହୁଛି, ଯେଉଁଟାକି ଭେରିୟସ୍ ପୋଷ୍ଟରେ କି ଭେକେନ୍ସି ଏଥିରେ କି ରହିଛି। ତେବେ ଏଥିରେ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଦରମା କେତେ ମିଳିବ, ଆପ୍ଲିକେସନ୍ର ଚାର୍ଜେସ୍ କେତେ ରହିବ, ପୁରା ଡିଟେଲ୍ସ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଭଳି ଭାବରେ ଯେତେବେଳେ ବି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସିବ, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି Government of India, Ministry of Railways ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ। ତ ଏଥିରେ କି ଦେଖିପାରୁଥିବେ, ଆପଣଙ୍କର ନୋଟିଫିକେସନ୍ର ନମ୍ବରଟି ରହୁଛି, ମାନେ ଆଡ଼ଭର୍ଟାଇଜମେଣ୍ଟର କି ନମ୍ବରଟି ମଧ୍ୟ ଏଥିରେ କି ରହିଛି। ଦେଖନ୍ତୁ, ଅନଲାଇନ୍ରେ କି ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଉଛି ବା ଆପ୍ଲିକେସନଟା ଷ୍ଟାର୍ଟ ହେଉଛି 23/1/2025ରୁ ଏଥିରେ କି ଷ୍ଟାର୍ଟ ହେଇଛି ଏବଂ ଅନଲାଇନ୍ରେ କି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି ରହୁଛି 22/2/2025। ଏହାର କି ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କର ଯେଉଁ ପେମେଣ୍ଟଟା ଯେଉଁ ରହୁଛି, ତ ପେମେଣ୍ଟରେ କି ଲାଷ୍ଟ ଡେଟ୍ଟି ରହୁଛି 24/2/2025। ପେମେଣ୍ଟରେ କି ଲାଷ୍ଟ ଡେଟ୍ ରହୁଛି। ଆଉ ମୋଡ଼ିଫିକେସନ୍ ବା କରେକ୍ସନ୍ ପାଇଁ ଆପଣଙ୍କର ଡେଟ୍ଟି ରହୁଛି 25/2/2025ରୁ 6/3/2025 ଭିତରେ ହିଁ ଆପଣଙ୍କର କରେକ୍ସନ୍ ବା ମଡ଼ିଫିକେସନ୍ ର କି ଡେଟ୍ଟି ଏଥିରେ କି ଦିଆହେଇଛି। ଦେଖନ୍ତୁ, ଡିଟେଲ୍ସ ଅଫ୍ ଭେକେନ୍ସି ବିଷୟରେ ଆମେ ଦେଖିବା, ତ ଏଥିରେ ଭେରିୟସ୍ ପୋଷ୍ଟରେ କି ଭେକେନ୍ସି ରହୁଛି, ଯେଉଁଟାକି 18,000 ଟଙ୍କାର ସାଲେରୀ ରହୁଛି। ଦେନ୍ ଏଜ୍ ଲିମିଟ୍ 18ରୁ 36 ବର୍ଷ ଏଜ୍ ଲିମିଟ୍ ରହୁଛି। ଟୋଟାଲ୍ ଏଥିରେ କି ଭେକେନ୍ସି 32,438 ଗୋଟି ଟୋଟାଲ୍ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଏଥିରେ କି ଦିଆହେଇଛି, ଯେମିତିକି SC, ST, OBC, ତ ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଯେମିତିକି OBC ପାଇଁ ଆପଣଙ୍କର 3 ବର୍ଷ ରହୁଛି, SC, ST ପାଇଁ 5 ବର୍ଷ ରହୁଛି। ଏଇଭଳି କିଛି ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ଏଥିରେ କି ଦିଆହେଇଛି। ମେନ୍ ପଏଣ୍ଟ ହେଉଛି ଏକ୍ଜାମିନେସନ୍ ଫିସ୍। ତ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ କି ଏକ୍ଜାମିନେସନ୍ ଫିସ୍ ରହୁଛି 500 ଟଙ୍କା। ଦେନ୍ ଯେଉଁମାନେ କି ଅଲ୍ କ୍ୟାଟେଗୋରୀ ରହିଛନ୍ତି, ଅଲ୍ କ୍ୟାଣ୍ଡିଡେଟ୍, ଏବଂ ଯେଉଁମାନେ SC, ST ରହିଛନ୍ତି, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଇତ୍ୟାଦି ରହିଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ରହିବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଅଲ୍ କ୍ୟାଟେଗୋରୀ ପାଇଁ 500 ଟଙ୍କା, ମାନେ ଜେନେରାଲ କ୍ୟାଟେଗୋରୀ ପାଇଁ, ଏବଂ ଯେଉଁମାନେ SC, ST, PWD, female candidate ବା ଟ୍ରାନ୍ସଜେଣ୍ଡର, ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଆପ୍ଲାଇର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଏଥିରେ କି ଆପ୍ଲାଇ କରିବା ପାଇଁ ପଡ଼ିବ। ସମସ୍ତେ ଜାଣିଛନ୍ତି, RRB ପକ୍ଷରୁ ଆପଣଙ୍କର ଆପ୍ଲାଇ କରିବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ରିକ୍ରୁଟମେଣ୍ଟର ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଇସବୁ ଷ୍ଟେଜ୍ ରହିବ ଆପ୍ଲାଏ କରିବା ପାଇଁ ପଡ଼େ। ଦେଖନ୍ତୁ, ପ୍ରଥମେ ତ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ହେବ। ତ ଏଇଭଳି ଭାବରେ ଆପଣଙ୍କର ଚାରିଟା ଷ୍ଟେଜ୍ ରହିଛି। ତ ଏଇ ଚାରିଟା ଷ୍ଟେଜ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହେବ, ତ ଏଥିରେ କି ଦେଖିପାରୁଥିବେ, ପ୍ରତ୍ୟେକ ଗୋଟିଏ ଲେଖାଏଁ ମାର୍କ ଆପଣଙ୍କର ରହିବ, ମାନେ MCQ ଟାଇପ୍ର କି କୋଶ୍ଚିନ୍ ଆସିବ। ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍ରୁ ଏକ୍ଜାମିନେସନ୍ ଟାଇମିଂ ରହିବ 90 ମାର୍କ, ଯେଉଁଥିରେ ଜେନେରାଲ ସାଇନ୍ସରେ 25 ମାର୍କ ଆସିବ, ମ୍ୟାଥମେଟିକ୍ସରେ 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କି 30 mark, general awareness and current affair ପାଇଁ 20 ମାର୍କ ଏଥିରେ କି ଆସିବ। ଦେନ୍ ଏଥିରେ କି ଦେଖିପାରୁଥିବେ, ରଙ୍ଗ ଆନ୍ସର୍ ପାଇଁ ମଧ୍ୟ ଏଥିରେ କି ମାଇନସ୍ ମାର୍କିଂ ଏଥିରେ କି ରହିଛି, 1/3 ମାଇନସ୍ ମାର୍କିଂ ଏଥିରେ କି ରହିଛି। ଦେଖନ୍ତୁ, ମୁଁ ସିଲାବସ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି, ଯେମିତିକି ଆପଣଙ୍କର କୋଶ୍ଚିନ୍ ଟାଇପ୍ ଆଣ୍ଡ ସିଲାବସ୍ କେମିତି ରହିବ। ଯେମିତିକି ମ୍ୟାଥମେଟିକ୍ସ ରହିବ, ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ୍ ରହିବ, ବଡ଼ମାସ୍ ରହିବ, ଡେସିମେଲ୍ ରହିବ, fraction, LCM, HCF, ratio and proportion, percentage ରହିବ, ମେନ୍ସୁରେସନ୍ ରହିବ, time and work, time and distance, simple and compound interest, profit and loss, algebra, geometry, trigonometry, then elementary statistics, square root, age calculation, calendar, clock, pipe and cisterns etcetera. ତ ଏଇଭଳି କିଛି ମ୍ୟାଥମେଟିକ୍ସରେ କି ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ସେମିତି ରହିବ, ଆନାଲୋଜିକାଲ ଆନାଲୋଜିସ୍ ରହିବ, ଆଲଫାବେଟିକାଲ ରହିବ ଆଣ୍ଡ ନମ୍ବର ସିରିଜ୍ ରହିବ, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ରହିବ, ମ୍ୟାଥମେଟିକାଲ ଅପରେସନ୍ସ ରହିବ, ରିଲେସନସିପ୍, ସିଲୋଜିଜମ୍, ଜମ୍ବଲିଂ ରହିବ, ଭେନ୍ ରହିବ, ଡାଇଗ୍ରାମ ଯେଉଁଟାକି ରହିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ and sufficiency, conclusion and decision making, Similarities and differences, analytical reasoning, classification, direction statement, argument and assumption। ତ ଏଇଭଳି ଭାବରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର ଏଥିରେ କି ରହିବ। ତ ନେକ୍ସଟ ରହୁଛି ଜେନେରାଲ ସାଇନ୍ସ। ତ ଜେନେରାଲ ସାଇନ୍ସରେ କି ଦେଖନ୍ତୁ, ଆପଣଙ୍କର ସିଲାବସ୍ ରହିବ। ତ ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ, ତ 10th standard level ହିଁ ଆସିବ। ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର ମଧ୍ୟ ଏଥିରେ ରହିବ, ଯେମିତିକି science, technology, sports, culture, personalities, economics, politics and any other related subject। ତ ଏଇଭଳି କିଛି ଆପଣଙ୍କର ସବୁ ସିଲାବସ୍ ରହିବ, ଯେଉଁଟାକି CBT ମୋଡ଼ରେ ଯେଉଁ ଏକ୍ଜାମଟି ହେବ। ପୁରା ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ କହିଦେଲି। ତ I Hope ଆପଣମାନେ ସମସ୍ତେ କ୍ଲିୟର ହେଇସାରିଥିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଟି ଆପଣଙ୍କର ହେବ। ଦେଖନ୍ତୁ, ପିଟି ଆପଣଙ୍କର ଏଥିରେ କିଛି ରହିବ। ଏଟା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଥିରେ କି ରହିବ, ଯେଉଁଟାକି କ୍ୟାରି କରିବା ପାଇଁ ପଡ଼ିବ 25 କେଜି 100 ମିଟରରେ କି। ତ ନେକ୍ସଟ ଆପଣଙ୍କର ରହିବ ଏଟାକୁ ଫିମେଲ୍ ପାଇଁ 20 କେଜି, ଯେଉଁଟାକି 2 ମିନିଟ୍ରେ ହିଁ ଆପଣଙ୍କୁ ଗୋଟିଏ ଚାନ୍ସ ମାଧ୍ୟମରେ ଏଥିରେ କି ଯିବା ପାଇଁ ପଡ଼ିବ 1000 ମିଟର 5 ମିନିଟ୍ 40 ସେକେଣ୍ଡରେ କି। ତ ରନିଂ ମଧ୍ୟ ସେମିତି ଆପଣଙ୍କର, ସରି, ଏଟା ରନିଂଟା ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ରେ କି 1000 ମିଟର 5 ମିନିଟ୍ 40 ସେକେଣ୍ଡରେ କି ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସେମିତି 1000 ମିଟର ରହିବ 4 ମିନିଟ୍ରେ ହିଁ, 4 ମିନିଟ୍ 15 ସେକେଣ୍ଡରେ ହିଁ 1000 ମିଟର ରନିଂ ଏଥିରେ କି ରହିବ। ବାସ୍, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 35 କେଜି 2 ମିନିଟ୍ରେ ହିଁ, ମାନେ 100 ମିଟର 2 ମିନିଟ୍ରେ ଉଠେଇ ଦୌଡ଼ିକି ଯିବା ପାଇଁ ପଡ଼ିବ ବା ନେଇକି ଯିବା ପାଇଁ ପଡ଼ିବ, ବୋହିକି ନେଇକି ଯିବା ପାଇଁ ପଡ଼ିବ ଏବଂ ରନିଂ 1000 ମିଟର 4 ମିନିଟ୍ 15 ସେକେଣ୍ଡରେ ହିଁ ନେବା ପାଇଁ ପଡ଼ିବ ଗୋଟିଏ ଚାନ୍ସରେ ହିଁ। ଦେନ୍ ଫିମେଲ୍ ପାଇଁ ସେମିତି 20 କେଜି, ଯେଉଁଟାକି ଡିଷ୍ଟାନ୍ସ ରହିବ 100 ମିଟର, 2 ମିନିଟ୍ରେ ହିଁ ଆପଣଙ୍କୁ ଗୋଟେ ଚାନ୍ସରେ କି ୱେଟ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। 1000 ମିଟର ସେମିତି ଆପଣଙ୍କର ରନିଂ ରହିବ, ଯେଉଁଟାକି 5 ମିନିଟ୍ 40 ସେକେଣ୍ଡ ଗୋଟିଏ ଚାନ୍ସ ଆପଣଙ୍କର ଏଥିରେ କି ରହିବ। ତ ମୁଁ ଆପଣଙ୍କୁ ପୁଣି ଥରେ କହିଦେଲି। I Hope ଆପଣମାନେ ସବୁ କିଛି ଏଥିରେ କି କ୍ଲିୟର ହେଇସାରିଥିବେ। ସୋ ଫ୍ରେଣ୍ଡସ୍, ଆମେ ଯଦି ପୋଷ୍ଟ କଥା ଯଦି ଦେଖିବା, ତାହେଲେ ଆସିଷ୍ଟାଣ୍ଟ ରହୁଛି, ଦେନ୍ ରହୁଛି ଆସିଷ୍ଟାଣ୍ଟ ୱାର୍କସପ୍ ରହୁଛି, ଆସିଷ୍ଟାଣ୍ଟ ବ୍ରିଜ୍ ରହୁଛି, ଆସିଷ୍ଟାଣ୍ଟ କ୍ୟାରିଜ୍ ରହୁଛି and wagon, assistant loco shed ରହୁଛି diesel, then assistant loco shed electrical ରହୁଛି, ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ରହୁଛି, ଆସିଷ୍ଟାଣ୍ଟ we ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ବା ସବଜେକ୍ଟ ଏଥିରେ କି ରହୁଛି ଏବଂ ଡିପାର୍ଟମେଣ୍ଟ ଏଠାରେ କି ଦିଆହେଇଛି। ତ ଦେଖିପାରୁଥିବେ ଏଠାରେ କି ଏଜ୍ ଲିମିଟ୍ 18ରୁ 36 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଆପଣଙ୍କର qualification 10th pass or ITI equivalent। ଠିକ୍ ଅଛି, ତ ଆପଣଙ୍କର 10th pass, ITI ଆପଣଙ୍କ ପାଖରେ ଏଥିରେ କି ରହିଥିବା ଆବଶ୍ୟକ। ତ ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଦେଖିପାରୁଥିବେ ଆପଣଙ୍କର ଏଠାରେ କି ବିଭିନ୍ନ ପ୍ରକାର ରହୁଛି ପୋଷ୍ଟ, ଯେମିତିକି assistant TL and AC workshop, assistant TL and AC, assistant track machine, assistant TRD, then ରହୁଛି point man, then track maintainer ରହୁଛି। ଏଟା ବି ସେମିତି 10th and ITI ଏଥିରେ କି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଅଛି, ଦେନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱେଷ୍ଟର୍ଣ୍ଣ ରିଜନ୍ ରହୁଛି, ଦେନ୍ ଆପଣଙ୍କର ଜୟପୁର ରହୁଛି north western region, then south eastern region ଏଥିରେ କି ରହିଛି, ୱେଷ୍ଟ ସେଣ୍ଟ୍ରାଲ ରିଜନ୍ ଆପଣଙ୍କର ରହୁଛି ଜବଲପୁର, ଦେନ୍ ରହୁଛି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ଏଥିରେ କି ରହୁଛି। ଭୁବନେଶ୍ୱର ପାଇଁ ଏଥିରେ କି କେତେ ଭେକେନ୍ସି ରହୁଛି, ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ଟୋଟାଲ୍ ଏଥିରେ କି ସବୁ ଯେଉଁ ସବୁ ଜୋନ୍ରେ ଭେକେନ୍ସି ରହିଛି, ଏଠାରେ କି ଦିଆହେଇଛି। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। 32,438 ଗୋଟି ଭେକେନ୍ସି ରହୁଛି, ଯେଉଁଟାକି ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ କରିବେ। ଆପଣଙ୍କର ନମ୍ବରଟା ଦେଇଦେଲେ ଦେଲେ ଆପଣ ଯେଉଁ ଟିମ୍ ଅଛନ୍ତି, ଆପଣଙ୍କର ଆପ୍ଲାଏ କରିଦେବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.